ନମସ୍କାର, ମୁଁ ନମିତା ସାହୁ। ଆସନ୍ତୁ ଆମେ ଶ୍ରୀମଦ୍ ଭାଗବତ ଗୀତା ପାଠ ଆରମ୍ଭ କରିବା। ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ଭଗବାନ ଉବାଚ। ଓମ୍ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀଗୁରବେ ନମଃ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ଚୈବ ତତ ଜୟମୁଦୀରୟେତ୍। ବ୍ୟାସଂ ବଶିଷ୍ଠନପ୍ତାରଂ ଶକ୍ତିପୌତ୍ରମକଲ୍ମଷं ପରାଶରାତ୍ମଜଂ ବନ୍ଦେ ଶୁକତାତଂ ତପୋନିଧିं। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦये ବଶିଷ୍ଠାୟ ନମୋ ନମଃ। ଅଚତୁର୍ବଦନ ବ୍ରହ୍ମା ଦିବାହୁର ପରହରି ଆବାଲଲୋଚନ ଶମ୍ଭୁର୍ ଭଗବାନ ବାଦରାୟଣଃ। ଭଗବାନ ଉବାଚ, ତୃତୀୟ ଅଧ୍ୟାୟ। ଇନ୍ଦ୍ରିୟସ୍ୟେନ୍ଦ୍ରିୟସ୍ୟାର୍ଥେ ରାଗଦ୍ୱେଷୋ ବ୍ୟବସ୍ଥିତଃ ତୟୋର୍ନ ବଶମାଗଚ୍ଛେତ୍ ତୌ ହ୍ୟସ୍ୟ ପରିପନ୍ଥିନୌ। ଯେଉଁ ପଞ୍ଚ ଇନ୍ଦ୍ରିୟ ଶରୀରରେ ଅଛନ୍ତି, ପ୍ରତ୍ୟେକ ଶତ୍ରୁ, ତେଣୁ ଏମାନଙ୍କର ବଶବର୍ତ୍ତୀ ହେବା ଅନୁଚିତ। ଜିହ୍ୱା ମଧୁର ରସ, ନାକ ସୁଗନ୍ଧ, କର୍ଣ୍ଣ ମଧୁର ସ୍ୱର, ନେତ୍ର ମଧୁର ଦ୍ରବ୍ୟ, ଚର୍ମ କୋମଳ ଦ୍ରବ୍ୟ ଆଦି ଚାହାନ୍ତି। ଏସବୁ ମୁକ୍ତକାମୀର ଶତ୍ରୁ ଅଟନ୍ତି। ନମସ୍କାର।